ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର, ନା ଅଛି ଭଲ ଘର ଖଣ୍ଡେ କରିବା ପାଇଁ ପାଖରେ ଟଙ୍କା। ଏବେ ବି ଜରି ପାଲ ତଳେ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖି ଜୀବନ ବିତାଉଛନ୍ତି କୃଷ୍ଣପ୍ରସାଦ ବ୍ଲକର ଅନେକ ପରିବାର। ଆମେ କହୁଛୁ, ଇଏ ଯେଉଁ ଚିତ୍ର ରହିଛି, ବାତ୍ୟା ନିରୋଧକ ବାସଗୃହ ମଞ୍ଚ ତରଫରୁ ସୁଭାଷ ଜେନାଙ୍କ ନେତୃତ୍ୱରେ, ଆବାହକ ସୁଭାଷ ଜେନାଙ୍କ ନେତୃତ୍ୱରେ ଇଏ ଯେଉଁ ରହିଛି ଗଣଧାରଣା, ଏ ଗଣଧାରଣା ଆଜ୍ଞା ଆପଣମାନଙ୍କୁ କହିବାକୁ ଚାହୁଁଛୁ, 2013 ମସିହା ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଧୋଇ ଦେଇଥିଲା ଫାଇଲିନ ବାତ୍ୟା, ଯେଉଁଥିରେ ଅନେକ ପରିବାର ବାସହରା ହୋଇଯାଇଥିଲେ। ଆଜି ସେଇ ପରିବାରର କିଛି ସୁଭାଷ ଜେନାଙ୍କ ନେତୃତ୍ୱରେ କିଛି ବାସହାରା ପରିବାରର କିଛି ବ୍ୟକ୍ତି ବସି ରହିଛନ୍ତି ଧାରଣାରେ। ତାଙ୍କର ଦାବି, ସରକାର ଯେଉଁ ଘର ପାଇଁ ଯେଉଁ ଟଙ୍କା ସାଙ୍କସନ କରିଥିଲେ, କିଛି ଏବେ ବି ସାଙ୍କସନ ଅଧା ରହିଛି। କିଛି ପ୍ରଥମ କିସ୍ତି ପାଇଥିଲେ ମଧ୍ୟ ଅନ୍ୟ କିସ୍ତି ଏବେ ବି ମଧ୍ୟ ବାକି ରହିଛି, ଯାହାକୁ ନେଇ ସେମାନେ ମାନ୍ୟବର ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ଆଣିଥିଲେ। ଏ ଆନ୍ଦୋଳନ ଆଜ୍ଞା ଆଜିକାର ଆନ୍ଦୋଳନ ନୁହଁ, 2015 ମସିହାରୁ ଆନ୍ଦୋଳନ। 2013ରେ ଫାଇଲିନ, 2023, ଦୀର୍ଘ 10 ବର୍ଷ ପରେ ମଧ୍ୟ ଏବେ ବି ଅବହେଳିତ ଅବସ୍ଥାରେ, ଏବେ ବି ଦୀନ ଦରିଦ୍ରରେ କରୁଛନ୍ତି ଅନେକ ପରିବାର। ସିଧାସଳଖ ଆମେ ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଯାହାର ନେତୃତ୍ୱ ନେଇଛନ୍ତି ଆବାହକ ସୁଭାଷ ଜେନା ଆଜ୍ଞା। ନ୍ୟୁଜ୍ 8କୁ ସ୍ୱାଗତ ଜଣାଇବି। କଣ କହିବେ, ଏ ଯୋଉ ପ୍ରସଙ୍ଗ ରହିଛି ଆପଣଙ୍କର, ଏ ଯୋଉ ଫାଇଲିନ ବାତ୍ୟାକୁ ନେଇ କେତେ ବର୍ଷର ଆନ୍ଦୋଳନ ଇଏ ରହିଛି? ଆଜି କେତେ ବର୍ଷ ଧରି ଆପଣ ଆନ୍ଦୋଳନ କରିଚାଲିଛନ୍ତି, ଆଉ କଣ ରହିଛି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ?
ଆମେ 2014 ମସିହାରୁ ଆନ୍ଦୋଳନ ଆରମ୍ଭ କଲୁ। ଗଞ୍ଜାମରେ, ଖୋର୍ଦ୍ଧାରେ ଯେତେବେଳେ କାର୍ଯ୍ୟକାରୀ କରିଲେ ଏବଂ ପୁରୀରେ ବନ୍ଦ କରିଦେଲେ ପ୍ରୋସିଡିଂ କରିକି କରିବେ ନାହିଁ ବୋଲି, ଆମେ ସେଇଦିନଠାରୁ ଆନ୍ଦୋଳନ ଆରମ୍ଭ କଲା ପରେ 2018 ମସିହାରେ ଏହାକୁ କାର୍ଯ୍ୟକାରୀ କଲେ। 5 ବର୍ଷ କରିବା ପରେ କାର୍ଯ୍ୟକାରୀ କଲେ ଏବଂ 18 ମସିହାରେ ଯେଉଁ କାର୍ଯ୍ୟକାରୀ କଲେ, 4832 ସେ ଲିଷ୍ଟ କରିଥିଲେ, 3046 କାର୍ଯ୍ୟକାରୀ କଲେ, 1786 ଲୋକଙ୍କୁ ଇନ୍ଦିରାବାସ, PMY, IAY, BPGY ଏଭଳିଆ ଯୋଜନା ଦେଇ କାହାକୁ 20,000, କାହାକୁ 70,000, କାହାକୁ 1,20,000 ଦେଇ 3 ଲକ୍ଷ କ୍ଷୟକ୍ଷତିକି ଆକଳନ ହେଇଥିଲା, ରାଜ୍ୟ ସରକାର କରିଥିଲେ। ଏଭଳିଆ ବେନିୟମ ଭାବରେ ଦେଇଦେଲା ପରେ ଆମେ ପୁନର୍ବାର ଏଇଥିରେ ହାଇକୋର୍ଟ କରି କାର୍ତ୍ତିକ ଦଳେଇର ମଧ୍ୟ ଜିତିଲୁ ଏବଂ ସେଇଟା କାର୍ଯ୍ୟକାରୀ କରିଛନ୍ତି। ସେଇଭଳିଆ 58ଟି କେସ୍ ଆମେ ଜିତିଛୁ ଏବଂ ସେ ଲିଷ୍ଟ ଆମ ପାଖେ ବି ଅଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଖରେ ମଧ୍ୟ ଅଛି, ତା ଅବଗତି ଅଛି। ବାରମ୍ବାର ଆମେ ଆନ୍ଦୋଳନ କରୁଛୁ, ଜିଲ୍ଲାପାଳଙ୍କଠୁ ଧରି, ରାଜ୍ୟ ସରକାରଙ୍କଠୁ ଧରି, ଜିଲ୍ଲାପାଳଙ୍କଠୁ ଧରି ଏବଂ ବ୍ଲକ ପର୍ଯ୍ୟନ୍ତ ପାଣି ଭିତରେ ପଶିଛୁ। ଜିଲ୍ଲାପାଳଙ୍କୁ ଘେରାଉ ମଧ୍ୟ କରିଥିଲୁ 3 ଦିନ ପର୍ଯ୍ୟନ୍ତ। ବର୍ଷା, ମେଘ ବା ପବନରେ ଆମେ ସଦାସର୍ବଦା ବସିକି ଆନ୍ଦୋଳନ କରୁଛୁ ଏବଂ ଜଣାଉଛୁ କିଭଳି ଏ ସାଧାରଣ ଲୋକ, ଗରିବ ଲୋକ 3 ଲକ୍ଷ ପାଇବେ ଏବଂ ଜରିପାଲ ତଳେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, କାର୍ଯ୍ୟକାରୀ ଶୀଘ୍ର କରାଯାଉ। ଏଇଥିପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ। ଆମ କୃଷ୍ଣପ୍ରସାଦ ବାତ୍ୟା ନିରୋଧକ ବାସଗୃହ, ବାତ୍ୟା ନିରୋଧକ ବାସଗୃହ ଦେବା ପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ। ଶୀଘ୍ର କେମିତି କରାଯାଉ, ସରକାରଙ୍କ ପାଖେ ଆମର ନମ୍ରତି ବିନମ୍ର ଭାବରେ ପ୍ରାର୍ଥନା କରୁଛୁ।
ନିହାତି ରୂପେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଜରିପାର ତଳେ ରହିଥିବା ଲୋକମାନେ ଶୀଘ୍ର କିଭଳି ବାସ ପାଆନ୍ତୁ, ଗୃହ ପାଆନ୍ତୁ, ପକ୍କା ଘରଟିଏ ପାଆନ୍ତୁ। ଆମ ପାଖରେ ଆଉ ଜଣେ ଆନ୍ଦୋଳନକାରୀ ଅଛନ୍ତି, ସିଧାସଳଖ ତାଙ୍କଠାରୁ ଯିବା। ଆଜ୍ଞା, ନ୍ୟୁଜ୍ 8କୁ ସ୍ୱାଗତ ଜଣାଉଛି। ଏ କଣ କହିବେ, ଯେତେବେଳେ ଇଲେକ୍ସନ ଆସେ, ପ୍ରତି 5 ବର୍ଷରେ ଇଲେକ୍ସନ ଆସିଲା ପରେ ନେତାମାନେ ଆସନ୍ତି ଆପଣଙ୍କ ପାଖକୁ ଭୋଟ ପାଇଁ, ଭୋଟ ଭିକ୍ଷା କରିଥାନ୍ତି, ଅନେକ ପ୍ରତିଶ୍ରୁତି ଦେଇ, ଗଦା ଗଦା ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥାନ୍ତି। କିନ୍ତୁ କାହିଁକି ଆଜି ଏବେ ବି ଆପଣ ଅବହେଳିତ ଅବସ୍ଥାରେ ଅଛନ୍ତି?
ଭୋଟ ପାଇଁ, ଭୋଟ ଯେତେବେଳେ ଇଲେକ୍ସନ ପାଖେ, ଭୋଟ ପାଇଁ ଘରେ ଘରେ ରାତି ଅଧରେ ବର୍ତ୍ତମାନ ପଶି ତମକୁ ଇଏ ଘର କରେଇଦେବୁ, ହାତୀ ଦେଇଦେବୁ, ଛତି ଦେଇଦେବୁ, ସବୁ ବିଭିନ୍ନ ପ୍ରକାର ଲାଳାୟିତ କରି କହି ବର୍ତ୍ତମାନ ଇଲେକ୍ସନ ଯେମିତି ସରିଯିବ, କିନ୍ତୁ ଏ ବାବଦରେ କେହି ମୁଣ୍ଡ ଖେଳେଇବା ଆସନ୍ତି ନାହିଁ। ଗରିବ ନିରୀହ ଲୋକମାନେ କୌଣସି ଜାଗାକୁ ଯାଇପାରନ୍ତିନି। ବର୍ତ୍ତମାନ ଆମେ ଯୋଉ ଆମର ଇଏ କୃଷ୍ଣପ୍ରସାଦ ବ୍ରହ୍ମଗିରି ଅଞ୍ଚଳର ବାତ୍ୟା ନିରୋଧକ ବାସଗୃହ ମଞ୍ଚର ଆବାହକ ସୁଭାଷ ଚନ୍ଦ୍ର ଜେନା, ଏ ଯେତେବେଳେ କାର୍ତ୍ତିକ ଦଳେଇଙ୍କର ହାଇକୋର୍ଟ ଅର୍ଡରଟାକୁ ହାଇକୋର୍ଟରେ ଯାଇକି ଅର୍ଡର କରେଇକିରି ଆଣିଲେ, ତାପରେ କିଛି ଲୋକ କହିଲେ ଯେ ଆମେ ସମସ୍ତେ କଟିଛୁ। ଯେ କଟିଛୁ ହେଲେ କେତେ କଟିଛନ୍ତି ନା 3046 ଲୋକଙ୍କୁ ଦେଇଛନ୍ତି ଘର, 1786 ଲୋକଙ୍କୁ କାଟି ଦେଇଛନ୍ତି। ସେ 1786 ଲୋକ ଯାକ ଏକାଠି ହୋଇ ବର୍ତ୍ତମାନ ସେମାନେ ହାଇକୋର୍ଟକୁ ଯାଇ ହାଇକୋର୍ଟର ଅର୍ଡର ଆଣି ବର୍ତ୍ତମାନ ଜିଲ୍ଲାପାଳ ଅଫିସ ଘେରାଉ କଲେ। ଜିଲ୍ଲାପାଳ ଅଫିସ ପାଖରେ 3 ଦିନ ବସିଲେ। ସେଠୁ ଆସିକି ଚିଲିକାରେ ପଶିକିରି ବର୍ତ୍ତମାନ ସେଇ ଜିଲ୍ଲାପାଳ ଅଫିସକି ଯିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ପ୍ରଶାସନ ତାଙ୍କୁ ପ୍ରତିଶ୍ରୁତି ଦେଇକି କହିଲା ଯେ ତମର ଘର ଏଇ ଭିତରେ ହେଇଯିବ, ବର୍ତ୍ତମାନ ତମେ ଚିଲିକାରେ ପଶ ନାହିଁ। ବର୍ତ୍ତମାନ ସେଠୁ ଆମେ ଆସିଲୁ, ଏଇଠି ଆମେ 48 ଘଣ୍ଟା ବସିକିରି ବି ଏଇଠି ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ଆମ ବ୍ଲକର ଯୋଉ ପ୍ରଶାସନିକ ଅଛନ୍ତି, ଆମର ଦାୟିତ୍ୱରେ ଅଛନ୍ତି ବିଡିଓ ସାର୍, ତହସିଲ ସାର୍ ବା ଅନ୍ୟାନ୍ୟ କର୍ମଚାରୀମାନେ, ସେମାନେ କୌଣସି ପଦକ୍ଷେପ ନିଅନ୍ତି ନାହିଁ। କିନ୍ତୁ ଏ ଯୋଉ ଆମର ବିଡିଓ ସାର୍ ଆସିବେ କି ଆମେ ଆନ୍ଦୋଳନ କରିବୁ ସାର୍, ଆମେ ଅମିକ ଦିନ ଆମେ ଆନ୍ଦୋଳନ କରୁଛୁ, ସମସ୍ତଙ୍କୁ ଆମେ ଲେଖାପଢ଼ା କରିକି ଦେଇଦେଇଛୁ, ଆଉ ବର୍ତ୍ତମାନ ଆମେ ଅମିକ ଦିନ ଆନ୍ଦୋଳନ କରିବୁ। ଦିନଟା ଥିବା ଆମର ଆନ୍ଦୋଳନ, କିନ୍ତୁ ସିଏ ବାବୁ ରାତି ଭିତରେ କୁଆଡ଼େ ଚମ୍ପଟ ଦେବେ, କହିବେ ଛୁଟିରେ ଯାଇଛନ୍ତି ସାର୍, କୋଉଠି ମିଟିଂ ଅଛି ସାର୍ ଯାଇଛନ୍ତି। ବର୍ତ୍ତମାନ ଏଇ ପ୍ରକାର କରିକି ଆଜି ପର୍ଯ୍ୟନ୍ତ ହେଲାଣି, ଆମେ ଏମିତି ଝଡ଼ି ବର୍ଷାରେ ରହିଛୁ। ଏବେ ପିଲା ପରିବାର ସବୁ ଛାଡ଼ିକିରି ରାତିରେ ଆମେ ରୋଷେଇ କରିକି ଏଠି ବି ଖାଇଛୁ, ରାତିରେ ରୋଷେଇ କରିକି ରାତିରେ ଏଇଠି ରହିଲୁ। ବର୍ତ୍ତମାନ ଆମର ଯୋଉ ପ୍ରକାର ଧାରଣା ଅଛି, ସରକାର ଦିନକୁ ଦିନ ଦିନକୁ ଦିନ ଆମକୁ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ବର୍ତ୍ତମାନ ଏ ନବୀନ ସରକାର ଯୋଉ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଗଞ୍ଜାମ ଉପରେ ଘର ଦେଲା, କୋଉଠି ନା ଦୁମନଗିରି ପାହାଡ଼ ରାମଗଡ଼ ପଞ୍ଚାୟତରେ ଫୁଲ ଡୋଜର ଲଗେଇକିରି ବର୍ତ୍ତମାନ ସେଠି ଓଡିଆରପି ଘର ଦେଲା। ଏଠି ଚିଲିକା ଭିତରେ ଆମେ ସବୁ ଭାସୁଛୁ, କିନ୍ତୁ ଆମ କଥା ସେ ବୁଝୁନି କି ଶୁଣୁନି, କିଛି ନାହିଁ।
ସାର୍, ଜାଣିବାକୁ ଚାହିଁବୁ, ଯୋଉ ଓଡିଆରପି ଯୋଜନାରେ ଯୋଉ 1746 ଘର ଅନ୍ତର୍ଭୁକ୍ତ ହେଇଥିଲା, ତ ଆପଣ ଭାବୁଛନ୍ତି କି ଯୋଉ ବ୍ଲକ ପ୍ରଶାସନ, ବ୍ଲକ ଅଧିକାରୀ ଏଥିରେ କିଛି ପାତର ଅନ୍ତର କରୁଛନ୍ତି ବୋଲି?
ନିଶ୍ଚିତ। କାହିଁକି ଯେଉଁମାନେ ପାତର ଅନ୍ତର କରିବାର, ଯେଉଁମାନେ ଆମର ଲ୍ୟାଣ୍ଡଲେସରେ ଅଛନ୍ତି, ସେମାନଙ୍କର ଲ୍ୟାଣ୍ଡ ଏପର୍ଯ୍ୟନ୍ତ ସରକାର ଦଉନି। ଏମାନେ ବି ଉପର କର୍ମଚାରୀ ମାନଙ୍କୁ ଜଣାଉଛନ୍ତି ବା ଜଣାଉନାହାନ୍ତି, ସେଇଟା ବି ଆମେ ଜାଣିପାରୁନୁ। ବର୍ତ୍ତମାନ ଲ୍ୟାଣ୍ଡଲେସ୍ ଲୋକ କୃଷ୍ଣପ୍ରସାଦ ବ୍ଲକରେ, ବ୍ରହ୍ମଗିରି ବ୍ଲକରେ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲାଣି ପାଇପାରୁନାହାନ୍ତି। ବର୍ତ୍ତମାନ ସେ ଆସିକି ଯେତେବେଳେ ଲ୍ୟାଣ୍ଡ କଥା ପଚାରନ୍ତି, ସେ କହୁଛନ୍ତି ଏଇଟା ଏବେ ସରିଯିବ, ଏଇଟା ତମର ଆଉ କିଛି ହବ ନାହିଁ। ଆମର ସେ ବିଡିଓ ସାର୍ ହୁଅନ୍ତୁ, ତହସିଲ ସାର୍ ହୁଅନ୍ତୁ, ଏମାନେ ଆସି କହୁଛନ୍ତି ଯେ ତୁମର ଏଇଟା ଆଉ ହବ ନାହିଁ। ବର୍ତ୍ତମାନ ଯୋଉମାନଙ୍କ 1549 ଲୋକ ଆମ କୃଷ୍ଣପ୍ରସାଦ ବ୍ଲକରେ ପାଇଛନ୍ତି, ସେମାନଙ୍କର ଇଏ ବିଲ୍ ପତ୍ରରେ ବହୁତ ଖିଲାପ କରୁଛନ୍ତି। ଏମିତି କେତେ ହାରି ଓଡିଆରପି ଷ୍ଟାଫ ମାନେ ଚେଞ୍ଜ ହେଇକି ଗଲେଣି। ଏବେ ଯୋଉ ଚେଞ୍ଜ ଷ୍ଟାଫ ଅଛନ୍ତି ଏବେ, ସେମାନଙ୍କର ବିଲ୍ ପତ୍ର ଏପର୍ଯ୍ୟନ୍ତ ବର୍ଷେ 11 ମାସ ହେଲା ବିଲ୍ ହେଇନଥିଲା।
ନିଶ୍ଚିନ୍ତ।
କାଲିଠୁ ଖାଉଛୁ। ଏବେ ଡାଲି ଭାତ କରିକି ଇନ୍ଦିଆ ଚୁଲି ଟିଣରେ ରାନ୍ଧିକି ଖାଇବୁ। ଘର ନାହିଁ, 10 ବର୍ଷ ହେଲା ଜରିକୁରିଆରେ ରହିଛୁ। ଆପଣମାନେ କେହି ପ୍ରଶାସନ ଶୁଣିବାର ନାହିଁ କି ଆମ ପାଖକୁ ଆସିବାର ନାହିଁ। ପ୍ରଶାସନ କୋଉଠି ଯାଇକି ଲୁଚୁଛନ୍ତି, ଆମକୁ ଦେଖା ଦଉନାହାନ୍ତି କି କିଛି ପ୍ରତିଶ୍ରୁତି ଦଉନାହାନ୍ତି। ଆମେ ଏମିତି କେତେ ଥର ଏମିତି ଆନ୍ଦୋଳନ କଲାଣୁ, ଏମିତିଆ ବସି ରହିଥିବୁ, ଆମର ଘର ଦ୍ୱାର କିଛି ନାହିଁ।
ନିଶ୍ଚିନ୍ତ ରୂପେ ଏପର୍ଯ୍ୟନ୍ତ ମଧ୍ୟ ଘରଦ୍ୱାର କିଛି ନାହିଁ, ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି। ଆମ ପାଖରେ ଅଛନ୍ତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ କିଛି ମତାମତ ନେବା। ଆଜ୍ଞା, ନ୍ୟୁଜ୍ ଏଇଟାକୁ ସ୍ୱାଗତ ଜଣାଉଛି। କଣ କହିବେ, ଆନ୍ଦୋଳନକୁ ଆପଣ ଦେଖୁଛନ୍ତି? ଦୀର୍ଘ 2014 ବର୍ଷ ଠାରୁ ଆପଣ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏ ଆନ୍ଦୋଳନ 2014, 2023, ଏଇ ବର୍ଷ ମଧ୍ୟରେ ଆନ୍ଦୋଳନ କିଭଳି ଦେଖୁଛନ୍ତି ଆଉ ସରକାର କାହିଁକି ଏହା ପ୍ରତି ଦୃଷ୍ଟିଗୋଚର ଦଉନାହାନ୍ତି?
ଆଜ୍ଞା, ଆମର 2013 ମସିହାରେ ହେଇଥିଲା ବାତ୍ୟା ଫାଇଲିନ୍। ଆମର ବିଶ୍ୱ ବ୍ୟାଙ୍କ ଦେଇଥିଲା 3 ଲକ୍ଷ ଟଙ୍କା ଲେଖା। ଆମକୁ ସରକାର 70,000, 1,20,000, 20,000 ଏମିତି ଦେଇକି ଠକିଦେଲେ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି। ଆମେ।